ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ନବୀନ ବାବୁ, ପାଣ୍ଡିଆନ, ମୋର ଆପଣଙ୍କୁ ଅନୁରୋଧ, ଯେଉଁମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ, ଶୀତ, କାକର, ବର୍ଷା, ଘର ପୋଡ଼ି, ବଢ଼ି, ବନ୍ୟା, ଆକ୍ସିଡେଣ୍ଟ ସବୁକୁ ମିଟ୍ କରି ରିପୋର୍ଟିଂ କରୁଛନ୍ତି, ସାମ୍ବାଦିକମାନଙ୍କୁ ଯଦି ବାଟରେ ଘାଟରେ ଅତ୍ୟାଚାର ହେବ, ଖଣ୍ଡରେ ହଣା ହେବ, ଜେଲକୁ ପଠାଯିବ, ଅତ୍ୟାଚାରିତ ସେମାନେ ହେବେ। ଆପଣ ହରେକୃଷ୍ଣ ମହତାବ ଦେଇଥିଲେ ଚେମ୍ବର ସେକ୍ରେଟେରିଏଟ୍ରେ ସାମ୍ବାଦିକମାନେ ରିପୋର୍ଟିଂ କରିବା ପାଇଁ, କାହିଁ ବନ୍ଦ ହେଇଛି? କ'ଣ ପାଇଁ ବନ୍ଦ ହେଇଛି? ସଭା ସେକ୍ରେଟେରିଏଟ୍ ଯାଉଛନ୍ତି, ସାମ୍ବାଦିକ ଯାଇପାରିବେନି? ତାଙ୍କ ପାଇଁ କାହିଁ ଏତେ କଟକଣା? ବିଧାନସଭା କାହିଁ ସାମ୍ବାଦିକମାନେ ଯିବେନି? ଲିମିଟେଡ଼ ସାମ୍ବାଦିକ ଯିବେ, କ'ଣ ପାଇଁ? ତାଙ୍କ ଇଜ୍ଜତ ଯାଉନି? ତାଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦେବନି?
ସାର୍, ଏଇ ଘଟଣାରେ ଦୁଇ ଜଣ ଧରା ପଡ଼ିଛନ୍ତି, ହେଲେ ସମ୍ପୂର୍ଣ୍ଣ ତଥ୍ୟ କିମ୍ବା ତାଙ୍କର ଫଟୋ ଏପର୍ଯ୍ୟନ୍ତ ଦେଉନାହାନ୍ତି, କାହିଁକି?
ସେ ଯାହା ହଉ,